ଆପଣ ଜାଣିଛନ୍ତି କି କେଉଁ ଦେଶ ଦୁନିଆର ସବୁଠୁ ପୁରୁଣା ଅଟେ ଆଉ ସେହି ତାଲିକାରେ ଭାରତ କେଉଁ ସ୍ଥାନରେ ରହିଛି? ହଜାର ହଜାର ବର୍ଷର ଇତିହାସ, ପ୍ରାଚୀନ ସଭ୍ୟତା ଓ ସମୃଦ୍ଧ ସଂସ୍କୃତି ପାଇଁ ଭାରତକୁ ବିଶ୍ୱର ସବୁଠାରୁ ପୁରୁଣା ସଭ୍ୟତାମାନଙ୍କ ମଧ୍ୟରୁ ଗଣାଯାଏ। ନିକଟରେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଭାରତର ଇତିହାସ ପ୍ରାୟ 2000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ପହଞ୍ଚେ। ଅର୍ଥାତ୍ ଭାରତର ବୟସ ପ୍ରାୟ 4000 ବର୍ଷ ବୋଲି ଆକଳନ କରାଯାଇଛି। ତେବେ ଇତିହାସବିଦମାନଙ୍କ ମତରେ ସବୁଠାରୁ ପୁରୁଣା ଦେଶର ସଂଜ୍ଞା ଭିନ୍ନ ଭିନ୍ନ ଅଟେ। କେହି ପ୍ରାଚୀନ ସଭ୍ୟତାକୁ ଆଧାର କରନ୍ତି ତ ଆଉ କେହି ଆଧୁନିକ ରାଷ୍ଟ୍ର ଗଠନକୁ ଗୁରୁତ୍ୱ ଦିଅନ୍ତି। ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଇରାନ, ଯାହାର ଇତିହାସ ପ୍ରାୟ 3200 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଲମ୍ବିଛି। ଦ୍ୱିତୀୟ ସ୍ଥାନରେ ରହିଛି ଇଜିପ୍ଟ, ଯାହାର ପ୍ରାଚୀନ ସଭ୍ୟତା ପିରାମିଡ୍ ଓ ଫାରାଓମାନଙ୍କ ପାଇଁ ବିଶ୍ୱବିଖ୍ୟାତ। ତୃତୀୟ ସ୍ଥାନରେ ରହିଛି ଭିଏତନାମ, ଯାହାର ଇତିହାସ ପ୍ରାୟ 2879 ଖ୍ରୀଷ୍ଟପୂର୍ବ ବୋଲି ବିଶ୍ୱାସ କରାଯାଏ। ଚତୁର୍ଥ ସ୍ଥାନରେ ରହିଛି ଆର୍ମେନିଆ, ଯାହାର ଇତିହାସ ହଜାର ହଜାର ବର୍ଷ ପୁରୁଣା। ଏବଂ ପଞ୍ଚମ ସ୍ଥାନରେ ରହିଛି ଭାରତ। ଭାରତର ଇତିହାସ କେବଳ ରାଜବଂଶର କାହାଣୀ ନୁହେଁ। ଏଠାରେ ଥିଲା ସିନ୍ଧୁ ସଭ୍ୟତା, ଯାହା ବିଶ୍ୱର ପ୍ରଥମ ସୁବ୍ୟବସ୍ଥିତ ନଗର ସଭ୍ୟତାମାନଙ୍କ ମଧ୍ୟରୁ ଗୋଟିଏ। ହରପ୍ପା ଓ ମହେଞ୍ଜୋଦାରୋ ଭଳି ସହରଗୁଡ଼ିକ ଆଜି ମଧ୍ୟ ପ୍ରମାଣ କରେ ଯେ ହଜାର ହଜାର ବର୍ଷ ପୂର୍ବରୁ ମଧ୍ୟ ଭାରତୀୟ ସଭ୍ୟତା ନଗରଗୁଡ଼ିକ ଯୋଜନା, ବ୍ୟବସାୟ ଓ ବିଜ୍ଞାନରେ ବହୁତ ଉନ୍ନତ ଥିଲା। ପରବର୍ତ୍ତୀ ସମୟରେ ମୌର୍ଯ୍ୟ, ଗୁପ୍ତ ଭଳି ସାମ୍ରାଜ୍ୟ ସହ ଭାରତ ଗଣିତ, ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ, ଦର୍ଶନ ଓ ସାହିତ୍ୟ କ୍ଷେତ୍ରରେ ବିଶ୍ୱକୁ ନୂଆ ଦିଗ ଦେଖାଇଥିଲା। ତେଣୁ ଦୁନିଆର ସବୁଠାରୁ ପୁରୁଣା ଦେଶ କେଉଁଠି, ତାହାକୁ ନେଇ ମତଭେଦ ଥାଇପାରେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭାରତ ହେଉଛି ବିଶ୍ୱର ସବୁଠାରୁ ପ୍ରାଚୀନ ଏବଂ ସମୃଦ୍ଧ ସଭ୍ୟତାମାନଙ୍କ ମଧ୍ୟରୁ ଅନ୍ୟତମ। ହଜାର ହଜାର ବର୍ଷର ଇତିହାସ, ସଂସ୍କୃତି ଓ ଜ୍ଞାନର ଏହି ଐତିହ୍ୟ ଆଜି ମଧ୍ୟ ସାରା ବିଶ୍ୱକୁ ବିଭିନ୍ନ ଦିଗରେ ପ୍ରେରଣା ଦେଇ ଆସୁଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।